ବିଜୁ ପଟ୍ଟନାୟକ ବୋଇଲେ ଓଡ଼ିଆ ଲୋକ ଭଲ ପାଆନ୍ତି। ଓଡ଼ିଆ ଅସ୍ମିତା ନାଁରେ ବିଜୁ ପଟ୍ଟନାୟକଙ୍କୁ ଆଜି ନିଆଁ ଲଗେଇଛନ୍ତି। ଓଡ଼ିଆ ଅସ୍ମିତା ନାଁରେ ବିଜୁ ବାବୁଙ୍କର ମୁଣ୍ଡ କାଟି ଦେଇଛନ୍ତି। ଏମାନେ କହିବେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଡେପୁଟି ଚିଫ୍ ମିନିଷ୍ଟର ଖୋଦ୍ ତାଙ୍କର ନିର୍ବାଚନ ମଣ୍ଡଳୀରେ ଇଏ ଅପମାନଟା ଆଜି ହେଇଛି।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଏହା ସାଧାରଣରେ ମତ ପ୍ରକାଶ ପାଉଛି, ବିଜୁବାବୁ ହେଉଛନ୍ତି ଓଡ଼ିଶାର ବରପୁତ୍ର। ସେ କୌଣସି ଜାତି, ଧର୍ମ କିମ୍ବା ରାଜନୈତିକ ଦଳର ନୁହନ୍ତି। ଯଦିଓ ବିଗତ 24 ବର୍ଷରୁ ଉର୍ଦ୍ଧ୍ବ ତାଙ୍କ ନାମରେ ନାମିତ ବିଜେଡି ଦଳ ଓଡ଼ିଶାର ଶାସକ ଦଳ ରହିଆସିଥିଲା।
ଓଡ଼ିଆମାନେ ପୃଥିବୀରେ ଯାହା ନାଁରେ ବୁଝୁଥିଲେ, ବିଜୁବାବୁଙ୍କ ନାଁରେ ଓଡ଼ିଆ ବୋଲେ ବାହାର କଲେ ଯେଉଁ ବୁଝୁଥିଲେ, ସେଭଳିଆ ଲୋକଙ୍କୁ ଓଡ଼ିଆ ଅସ୍ମିତା ନାଁରେ ଆଜି ନିଆଁ ଲଗେଇଦେଲେ ତାଙ୍କର ପ୍ରତିମୂର୍ତ୍ତିରେ।
ପାଟଣାଗଡ ଠାରେ ଥିବା ବିଜୁ ପ୍ରତିମୂର୍ତିରେ ନିଆଁ ଲଗାଇ ଜାଳିବା ପ୍ରତିବାଦରେ ସ୍ଥାନୀୟ କପିଳାସ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛି ରାୟଗଡା ବିଜୁ ଜନତା ଦଳ। ରାୟଗଡା ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭରେ ବିଜେପି ଉପରେ ଗର୍ଜିଛନ୍ତି ଜିଲ୍ଲା ସଭାପତି ଏନ୍ ଭାସ୍କର ରାଓ। ଭାସ୍କର ରାଓ କହିଛନ୍ତି ଯେ ଓଡ଼ିଆ ଅସ୍ମିତା କଥା କହୁଥିବା ଏବଂ ଓଡ଼ିଆ ସ୍ୱାଭିମାନର କଥା କହୁଥିବା ବିଜେପି ସରକାରର ଓଡ଼ିଆ ଅସ୍ମିତା ହାସ୍ୟାସ୍ପଦ। ସେ କହିଛନ୍ତି, ବିଜୁ ବାବୁଙ୍କ ଜନ୍ମଦିନ ପୂର୍ବରୁ ମାହାଙ୍ଗାରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରୁ ମୁଣ୍ଡ କାଟି ନେଇଗଲେ। ବର୍ତ୍ତମାନ 2 ଦିନ ପରେ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ। ଶ୍ରାଦ୍ଧ ଦିବସ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ନିର୍ବାଚନ ମଣ୍ଡଳୀରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗେଇଦେଲେ। ଯିଏ ଓଡ଼ିଆ ଅସ୍ମିତାର ପ୍ରତୀକ, ଯିଏ ଓଡ଼ିଆ ସ୍ୱାଭିମାନର ପ୍ରତୀକ, ତାଙ୍କୁ ଇଏ କି ପ୍ରକାର ନ୍ୟାୟ? ବର୍ତ୍ତମାନ ବିଜେପି ସରକାର ବିଜୁବାବୁଙ୍କ ନାଁରେ ଥିବା ସମସ୍ତ ଯୋଜନାର ନାଁ ବଦଳାଇ ଦେଉଛି। ରଙ୍ଗ ମାରି ନିଜ ଯୋଜନା କହୁଛି ଏହି ସରକାର। ଲୋକଙ୍କ ମନରୁ ବିଜୁବାବୁଙ୍କ ନାଁ ଲିଭେଇବା ପାଇଁ ଚେଷ୍ଟା କରୁଛି ଏହି ବିଜେପି ସରକାର। ତାହା କେବେ ବି ହେବ ନାହିଁ ବୋଲି କହିଛନ୍ତି ଜିଲ୍ଲା ବିଜେଡି ସଭାପତି ଏନ୍ ଭାସ୍କର ରାଓ।
ଶ୍ରାଦ୍ଧ ଦିବସ ଅଛି। ଗତ ମାର୍ଚ୍ଚ 5 ତାରିଖ ଦିନ ତାଙ୍କର ଜନ୍ମଦିନ ଥିଲା। ସେଦିନ ମାହାଙ୍ଗାରେ ତାଙ୍କର ମୁଣ୍ଡ କାଟିକି ନେଇଗଲେ। ଏଇଟା ହେଉଛି ଓଡ଼ିଆ ଅସ୍ମିତାର। ତାଙ୍କୁ ତ ଭାରତ ରତ୍ନ ଦେଇ ଜାଣିଲେନି। ବିଜୁ ପଟ୍ଟନାୟକ ନାଁରେ ଯେଉଁ ଯୋଜନା ଯାକ ଚାଲିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତାକୁ କାଟିଦେଲେ। ବିଜୁବାବୁଙ୍କୁ ଓଡ଼ିଶାରୁ ଲୋକଙ୍କ ପାଖରୁ ଦୂର କରିବା ପାଇଁ, ବିଜୁବାବୁଙ୍କୁ ଚିହ୍ନଟାକୁ ଲିଭେଇ ଦେବା ପାଇଁ ସେମାନେ ବିଜେପିର ତାଙ୍କର ଆଉ କିଛି କାମ ନାହିଁ। ଓଡ଼ିଶାରେ ଆସିକରି ବର୍ଷେ ପାଖାପାଖି ହେଲାଣି, ଓଡ଼ିଶା ରାଜ୍ୟରେ କିଛି ଉନ୍ନତି କାର୍ଯ୍ୟକ୍ରମ କରିପାରିଲେ ନାହିଁ। ଯେଉଁଟା କହିଲେ ମଧ୍ୟରୁ ବର୍ତ୍ତମାନ ତାଙ୍କର ଗୋଟେ ଲାଗିଛନ୍ତି ବିଜୁ ପଟ୍ଟନାୟକର ନାଁ ଲିଭେଇ ଦେବା, ନବୀନ ପଟ୍ଟନାୟକ ଯେଉଁ ଭଲ କାମ କରୁଛନ୍ତି ଓଡ଼ିଶାରେ ସେଟାକୁ ବନ୍ଦ କରିଦେବା, ଯେଉଁ ସ୍କିମ୍ ଅଛି ତାଙ୍କ ନାଁ ବଦଳାଇ ଦେବା, ପ୍ରତ୍ୟେକ ବିଲ୍ଡିଂର ପ୍ରତ୍ୟେକ ବସ୍ର କଲର ରଙ୍ଗ ବଦଳାଇ ଦେବା, ତା ଛଡ଼ା ଅନ୍ୟ କିଛି କାର୍ଯ୍ୟ ନାହିଁ। ଏମାନେ ଯାହା କରୁଛନ୍ତି ଓଡ଼ିଶାବାସୀ ଦେଖୁଛନ୍ତି। ନିଶ୍ଚିତ ଭାବେ ତାଙ୍କର ଯଦି ଆସନ୍ତା 24 ଘଣ୍ଟା ଭିତରେ ଯଦି ଆକ୍ସନ୍ ନେବେ ନାହିଁ, ଏଇଟା ବର୍ତ୍ତମାନ ଦାୟିତ୍ୱଟା ରହିଛି ଡେପୁଟି ଚିଫ୍ ମିନିଷ୍ଟରଙ୍କର, ଯେହେତୁ କନଷ୍ଟିଚୁଏନ୍ସି ତାଙ୍କର ଦାୟିତ୍ୱଟା, ତାଙ୍କର କନଷ୍ଟିଚୁଏନ୍ସିରେ ଯେଉଁ ଘଟଣା ଘଟିଯାଇଛି ତାଙ୍କର ପ୍ରତିକ୍ରିୟା ଏବଂ ତାଙ୍କର ଦାୟିତ୍ୱଟା ତାଙ୍କୁ ଯେମିତି ଆରେଷ୍ଟ କରିବେ ଏବଂ ଦଣ୍ଡ ଦେବେ।
ଯଦି ଆଗାମୀ 24 ଘଣ୍ଟା ମଧ୍ୟରେ ଦୋଷୀକୁ ଧରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ବଡ଼ ଧରଣର ଆନ୍ଦୋଳନ କରିବ ଏବଂ ଏହାର ଉଚିତ ଜବାବ ଦିଆଯିବ। ତା ସହିତ ଯେଉଁ ଦୋଷୀ ଧରାଯାଇଛି ସେ ମାନସିକ ବିକୃତିର ଲୋକ ବୋଲି ପୋଲିସ କହୁଛି। ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଏହା କହି ବିଜେପି ଖସିଯିବା ପାଇଁ ଚେଷ୍ଟା କରୁଛି ବୋଲି ଭାସ୍କର ରାଓ ଅଭିଯୋଗ କରିଛନ୍ତି। ଏହି ବିକ୍ଷୋଭ ବେଳେ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା, ସମସ୍ତ କାଉନସିଲର, ପୌର ଅଧ୍ୟକ୍ଷଙ୍କ ସହିତ ବିଜୁ ଜନତା ଦଳର ମହିଳା ଓ ଯୁବ ଦଳର ଶହ ଶହ କର୍ମୀ ଯୋଗ ଦେଇଥିଲେ। ରାୟଗଡ଼ାରୁ ଫଟୋ ନ୍ୟୁଜ୍ ଟାଇମ୍ସର।